Hey guys, welcome back to my channel Vitikiti. ତ ଆଜି ଆମେ ଯାଇଥିଲୁ ଗେମ୍ ଜୋନ୍, ଯେନ୍ଟାକି ଅଛେ ବଲାଙ୍ଗୀର ରେ। ଏବେ ଗୋଟେ ବହୁତ ନୂଆଟା ଗୋଟେ ଖୋଲିଛେ, ଯାହାର ନାଁ ହଉଛି ରିଆନ୍ ଗେମ୍ ଜୋନ୍, ଯେନ୍ନ କି ଛୁଆମାନଙ୍କର ଗେମ୍ନୁ ନେଇକରି ବଡ଼ମାନଙ୍କର ଗେମ୍ ତକ୍ ବହୁତ ଇଣ୍ଟରେଷ୍ଟିଂ ଗେମ୍ସ ମାନେ ଅଛେ। ତ ଆଜି ମୁଇଁ ସେ ଗେମ୍ ଜୋନ୍ଟା ଆପଣମାନଙ୍କୁ ଦେଖାବାକେ ଯାଉଛେ। ତ ଇଟା ଅଛେ ଯେନ୍ ପୁରୁଣା ବାଜାର ଇଣ୍ଡିଆ ଥିଲା, ରାଜେନ୍ଦ୍ର ପାର୍କରୁ ବିଶାଲ ମେଗାମାର୍ଟ ଗଲା ବେଲେ ଯେନ୍ ଗଲି ଆଡ଼ୁ ଦେଇକରି ଯାଏସୁଁ ନା, ହେ ଗଲିରେ ରାଇଟ୍ ସାଇଡ଼୍ରେ ଅଛେ। ତ ହେନର୍ ଟପ୍ ଫ୍ଲୋର୍ ନାଇଁ, ଥର୍ଡ଼ ଫ୍ଲୋର୍ରେ ଅଛେ ରିଆନ୍ ଗେମ୍ ଜୋନ୍ଟା। ହେନ ବହୁତ ସାରା ଗେମ୍ସ, ଯେନ୍ତାକି ଆନିମଲ୍ କିଙ୍ଗଡମ୍ ବୋଲିକରି ଗୋଟେ ଇନ ଅଛେ। ଫେର୍ ଇନ ଟୟ କ୍ୟାଚର୍, AI ବାଲା, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାଲା ବି ହେନ ଗେମ୍ ମାନେ ଅଛେ। ଏଇଟା ବଡ଼ ମାନେ ବି ଖେଲି ପାରବେ। ତାପରେ ହେନ ବାସ୍କେଟ ବଲ୍ ବି ଅଛେ ବଡ଼ ମାନଙ୍କର ଲାଗି। ତ ଇଟା ଆମେ ଆଜି ଯାଉଛୁଁ। ଇନ ଫର୍ଷ୍ଟ କାଁ କରବାକେ ପଡ଼୍ସି, ଗୋଟେ ରିଚାର୍ଜ କରବାକେ ପଡ଼୍ସି। ତାପରେ ସେମାନେ ଗୋଟେ ମିନିମମ୍ ବାଲାନ୍ସ ହଉଛେ 300 ଟଙ୍କା। ହେନ ରିଚାର୍ଜ କରାଲା ପରେ ତାପରେ ସେ କାର୍ଡ଼କେ ନେଇକରି ସବୁ ଗେମ୍ରେ ଗୋଟେ ଗୋଟେ ହେନ୍ତା ମେସିନ୍ ଲାଗିଛେ, ଯେନ କି ପଞ୍ଚ ଇନ୍ କଲା ପରେ ଯାଇ ସେ ଗେମ୍ଟା ଖେଲି ପାରବେ। କେନ୍ଟା 40 ଟଙ୍କା, କେନ୍ଟା 50 ଟଙ୍କା, କେନ୍ଟା 100 ଟଙ୍କା, ହେନ୍ତା ଅଛେ। ତ ମୁଇଁ ମିନିମମ୍ ଗୋଟେ ବାଲାନ୍ସର କଲି, ଯେନ୍ଟାକି 300 ଟଙ୍କାର ରିଚାର୍ଜ କଲି ଫର୍ଷ୍ଟ। ତାପରେ କେତେଟା ଗେମ୍ସ ଆମେ ଖେଲମୁ, ତ ଦେଖୁଁ। ତ ଇଟା ହଉଛେ ମୋର୍ କାର୍ଡ଼, ଯେନ୍ଟାକି 300 ଟଙ୍କା ରିଚାର୍ଜ ମୁଇଁ କରେଇଥିଲି। ତ ଆମେ ଏବେ ଗେମ୍ ଖେଲବାକେ ଯାଉଛୁଁ। ତ ଇଟା ହଉଛେ, ମାନେ ହ୍ୟାମର ପିଟବାର ଅଛି, ମାନେ ଯେତ୍କି ଜୋର କରିପାରବେ ସେଟା ସେତ୍କି ଉପର ତକ୍ ଯିବା। ଯେନ୍ଟାକି ଆମେ ବହୁତ ସାରା ମୁଭିଜ୍ ୟା ଫିର୍ ଭିଡ଼ିଓଜ୍ ମାନଙ୍କୁ ଦେଖି ଏକା ଥିସୁଁ, ବଟ୍ ବଲାଙ୍ଗୀରରେ ଏଇଟା ଫର୍ଷ୍ଟ ଆସିଛେ, ତ ମତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗଲା। ମାନେ ଯେତେବେଲେ ବୋର୍ ହଉଥିଲା ବେଲେ ହେ ଟାଇମ୍ରେ ଗୋଟେ ଟାଇମ୍ ପାସ୍ ଲାଗି ଗୋଟେ ଜାଗା ୟା ଫିର୍ ଛୁଆମାନଙ୍କର ଲାଗି ଗୋଟେ ବଢ଼ିଆ ଜାଗା ହେଇଛେ। ତ ଏଇଟା ଆମେ ଟିକେ ଏଇଟା ଟ୍ରାଏ କଲୁ ଫର୍ଷ୍ଟ। ଇଟାର ଦାମ ହଉଛେ 40 ରୁପିଜ୍, ମାନେ ଇ ଗେମ୍ ଖେଲବାର୍ ଲାଗି 40 ରୁପିଜ୍। 40 ରୁପିଜ୍ରେ ଦୁଇଥର ଆପଣ ହ୍ୟାମର ମାରିପାରବେ।
ଫାଉଲ ପ୍ଲେ ହେଇଗଲା ବୋଧେ। କାଣା କଲେ?
ତାପରେ ଇଟା ହଉଛେ ସେ ବୁଲ୍ରେ ଯେନ୍ ବସନ୍ ଆଉ ସେ ବୁଲ୍ରେ ଟର୍ବୁଲେନ୍ସ ଆଏସି, ସେଟା ମାନେ ହଲସି, ତାପରେ ସେତାର ସେନୁ ଯେନ୍ ପଡ଼ବାରଟା ଥିସି। ଇଟା ହଉଛେ ବୁଲ୍, ଯେନ୍ଟା କି ଇତାର ପ୍ରାଇସ୍ ଥିଲା 100 ଟଙ୍କା। ଇଟା ଆଗରୁ ମାନେ କେହି ନାଇଁ ଖେଲୁଥିଲେ, ତ ହେଥିର୍ ଲାଗି ପମ୍ପ ନାଇଁ ଭରା ହେଇଥାଇ। ଆମେ ଯେତେବେଲେ କହିଲୁ ଖେଲବାର୍ ଲାଗି, ତ ତାପରେ ଏଇଟା ପମ୍ପ ଭରା ହେଲା। ତ ବୁଲ୍ ଉପରେ ବସବେ, ତାପରେ ବୁଲ୍ଟା ସେ କିନ୍ଦ୍ରିବା ଆଉ ହଲବା ବି। ତ ସେନୁ ଯେତେବେଲେ ପଡ଼ବେ, ସେତେବେଲେ ହିଁ ସେ ଗେମ୍ଟା ସରବା। ଇନ କିଛି ଟାଇମ୍ ଲିମିଟ୍ ନାଇଁନ। ଇତାର ରେଟ୍ ହଉଛେ 100 ଟଙ୍କା। ଇଟା ମୁଇଁ ଖେଲୁଥିଲି ଟୟ କ୍ୟାଚର୍, ଯେନ୍ଟା କି ମାନେ ସେ ମେସିନ୍ରେ ନା ସେଟାକେ ଆଗପଛ କରି କରି ହେନୁ ତଲୁ ଗୋଟେ ଟୟଟେ ବେଟବାର ଅଛେ। ମୁଇଁ ହେନୁ ଆକ୍ଚୁଆଲି ଡୋରେମନ୍ ବେଟବାକେ ଚାହୁଁଥିଲି, ବଟ୍ ସେ ଡୋରେମନ୍ଟା ଆସଲା ନାଇଁ, ପଡ଼ିଗଲା। ଇତାର ପ୍ରାଇସ୍ ଥିଲା 50 ରୁପିଜ୍। ବାକି 50 ରୁପିଜ୍ରେ ଗୁଟେ ନ ଟ୍ରାଏ ତ, ଯେନ୍ଟା କି ଫର୍ଷ୍ଟ ଟାଇମ୍ ଶିଖଲା ବେଲେ ନାଇଁ ଏକା ହୁଏ, ତ ମୋରଟା ବି ନାଇଁ ହିଁ ହେଲା।
ଅଛି, ଯେନ୍ଟା କି ବଡ଼ମାନଙ୍କର ଲାଗି ବହୁତ ବଢ଼ିଆ ଏ। ଏଟାର ପ୍ରାଇସ୍ ବି 50 ଟଙ୍କା ହିଁ ଥିଲା। 50 ଟଙ୍କାରେ 5 ମିନିଟ୍ ଖେଲି ପାରବେ, ମାନେ 5 ମିନିଟ୍ ଯେ ବି ଖେଲୁଛନ୍ ଖେଲୁନ୍, ଆପଣ ଏକ୍ସଚେଞ୍ଜ କରି କରି ଯେ ବି ଖେଲି ପାରବେ, ବଟ୍ 5 ମିନିଟ୍ ହିଁ ଟାଇମ୍ ଅଛି, ମାନେ 50 ଟଙ୍କାରେ 5 ମିନିଟ୍। ଫେର୍ ଥରେ ଯଦି ଆଉ 5 ମିନିଟ୍ ଖେଲବାକେ ଚାହୁଁଛନ୍, ତ ଫେର୍ ଆଉ 50 ଟଙ୍କା ଆପଣଙ୍କୁ ରିଚାର୍ଜ କରବାକେ ପଡ଼ବା, ଆପଣଙ୍କର କାର୍ଡ଼ରେ ଥିବାର କଥା ତାର ମାନେ। ତ ଇ ଗେମ୍ ବି ବହୁତ ଇଣ୍ଟରେଷ୍ଟିଂ ଲାଗ୍ସି ମତେ। ଏତାର ଆଗର ଥର ବି ଆମେ ଯାଇଥିଲୁ, ତ ଇ ଗେମ୍ ଖେଲିଥିଲୁ, ବହୁତ ଇଣ୍ଟରେଷ୍ଟିଂ ଏ।
ପ୍ରବୀଣ, ହାରି କରି କେନ୍ତା ଲାଗୁଛି?
ହାରି କରି ତିନି ତିନି ଲୋକ ତମେ ହେନା ଏଇଟା ଖେଳିଲ, ମୁଇଁ ଏକଲା ହେତେ ଏଇଟା କରିଛେଁ ଭାଗ।
ଏ, ଇଆଡ଼େ ଆସୁ ଖେଲିଥିଲା।
ବୋଲେ ଅଢ଼େଇ ଦେ, ଅଢ଼େଇ ଆଡ଼େ ଦେଲେ କେତେ ହେବା? 7.5।
ଭଲ ଲାଗିଲା?
ଏକ ନମ୍ବର ପୁରା।
ବୋଲେ ଅଲଗା ଲୋକମାନେ
ଚଲେଇକରି ବି ଝାଲ ଫାଲ ଏଇଟା ହେଇଗଲା ନା, ସମସ୍ତେ ଆସୁନ୍, ଅଚିନ୍ତା ପୁରା ଉପରେ ଖାଇବେ, ତଲେ ଖେଳିବେ।
ତ ଆଜିର ଭିଡ଼ିଓଟା ଏତ୍କି ରଖୁଛେଁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ସିଓର କରିଦେବେ। Thank you.